ତାପରେ ନେକ୍ସଟ କ୍ୱେଶ୍ଚିନ୍ଟା ଯିବା, କ୍ୱେଶ୍ଚିନ୍ ନମ୍ବର 3। ଓକେ, ବିୟୋଗଫଳ ନିର୍ଣ୍ଣୟ କର। ତ କ୍ୱେଶ୍ଚିନ୍ ନମ୍ବର 3ର ଫାଷ୍ଟ ପଏଣ୍ଟ 1ଟା ହେଉଛି, ଏଠି ପଏଣ୍ଟ 1ଟା ଲେଖିବା, 2x square plus 2x ରୁ ଆମେ କ'ଣ ମାଇନସ୍ କରିବା? 2x square. ତ ଏଠି କ'ଣ କରିବା? 2x square plus 2x ରୁ ମାଇନସ୍ ଚିହ୍ନ ଦେବା। ଏଇଠି 2x square ଲେଖିବା, କାରଣ ରୁ ମାନେ ମାଇନସ୍ ଚିହ୍ନ। ତାପରେ ଦେଖନ୍ତୁ, ଏଠି ଯେଉଁ ଅଛି, ଏଇଠି ଏକ୍ସ ସ୍କୋୟାର ଅଛି, ଏଇଠି ଏକ୍ସ ସ୍କୋୟାର ଅଛି। ତ ସମଘାତିକୁ ଆମେ ଏକାଠି କରିଦେବା। ତ 2x square minus 2x square, ଏଇଟା ଏକାଠି କରିଦେଲେ ଏକ୍ସ ସ୍କୋୟାର ଯାକ। ତାପରେ ଏଇଟା ବଳକାଟା କ'ଣ ଅଛି? ଏଇଠି 2x ଅଛି, ଏଇଠି 2x ଲେଖିଦେବା। ତାପରେ କ'ଣ କରିବା? ଏଇଠି 2x square, 2x square ଅଛି। ତ 2x square plus 2x square କିଛି ନାହିଁ ବୋଲି ଏଇଟା ପ୍ଲସ୍ ଅଛି। ସୋ 2x square plus ଅଛି, 2x square minus ଅଛି। ସୋ 2ରୁ ମାଇନସ୍ 2 ଗଲେ କ'ଣ ହେବ? 0 ହେବ, ମାନେ କଟିଯିବ ଏଇଟା। ଆଉ ଆନ୍ସର୍ କ'ଣ ରହିଲା? 2x ରହିଲା। ତ ଆନ୍ସର୍ ଏଠି ହେଇଗଲା 2x, ଏଇଟା ଦ ଆନ୍ସର୍। ତ ଏଠି କ'ଣ କରିବା ଆମେ? ନେକ୍ସଟ କ୍ୱେଶ୍ଚିନ୍। ଏଠି କ'ଣ କ୍ୱେଶ୍ଚିନ୍ ଅଛି? 5x square plus 3x ରୁ x square plus 3x। ତ ଏଠି କ'ଣ କରିବା? 5x square plus 3x minus x square plus 3x। ଏଠି ଆମେ ସବଷ୍ଟ୍ରାକ୍ସନ୍ କରିବା ପାଇଁ ବ୍ରାକେଟଟାକୁ ଖୋଲିବାକୁ ପଡ଼ିବ। 5x square plus 3x ଅଛି, ବ୍ରାକେଟଟା ଖୋଲିବା, ମାଇନସ୍ ଏକ୍ସ ସ୍କୋୟାର, ଏଇଟା ମାଇନସ୍ 3x। ତ ଏଠି 5x square, 5x square ସମଘାତି ଅଛି, ତ ସମଘାତିକୁ ଆମେ ଏକାଠି କରିଦେବା, 5x square minus x square। ତାପରେ ଏଇଟା ଏକ୍ସ ଯାକ ଅଛି, ଏକାଠି କରିଦେବା। ତ ଏଠି ପ୍ଲସ୍ 3x, ଏଇଟା ମାଇନସ୍ 3x। ତ ଏଠି କ'ଣ କରିବା? 5x square minus x square ମାନେ 5 ଏକ୍ସ ସ୍କୋୟାରରୁ 1 ଏକ୍ସ ସ୍କୋୟାର ଗଲେ ଆଉ 4 ଏକ୍ସ ସ୍କୋୟାର ରହିବ, 5 ମାଇନସ୍ 1। କିନ୍ତୁ ଏଠି 3x plus ଅଛି, 3x minus 0 ହେଇଗଲା। ତ ଏଇଟା ହିଁ ଆନ୍ସର୍ ହେଇଗଲା। I think A question number 2ର answer ଏଠି ଆପଣମାନଙ୍କୁ ବୁଝା ପଡ଼ିଥିବ। ଓକେ, ତାପରେ ଆମେ ଯିବା, ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 3.3। ଏହି କ୍ୱେଶ୍ଚିନ୍ଟା ଦେଖନ୍ତୁ, 3 ନମ୍ବରରେ 2x square minus 2x। ଏ କ୍ୱେଶ୍ଚିନ୍ଟା 2x minus 2x ରୁ x square plus 2x ଆମେ କ'ଣ କରିବା? ରୁ କରିବା। ରୁ ମାନେ ସବଷ୍ଟ୍ରାକ୍ସନ୍, ବିୟୋଗ କରିବା। ତ ଏଠି କ'ଣ କରିବା? 2x square minus 2x ତ ଅଛି, ଆମେ ସବଷ୍ଟ୍ରାକ୍ସନ୍ କରିବା କ'ଣ? ଏକ୍ସ ସ୍କୋୟାର ମାଇନସ୍ 2 ଏକ୍ସଟାକୁ ଆମେ ବ୍ରାକେଟ୍ ଲେଖିବାକୁ ପଡ଼ିବ ଫାଷ୍ଟ ଟିକେ। ଏଇଟା 2 ଏକ୍ସ ସ୍କୋୟାର, ଏଇଟା ଏକ୍ସ ସ୍କୋୟାରଟା। ତାପରେ କ'ଣ ଲେଖା ହେଇଛି, ଯେମିତି ଲେଖା ହେଇଛି ସେମିତି ଲେଖିଦେବା। 2x square minus 2x, bracket ଫିଟେଇବା, ତାକୁ minus plus minus x square, ଏଇଟା minus plus minus 2x। ତାପରେ କ'ଣ ଦେଖନ୍ତୁ, ଏଇଟା ଏକ୍ସ ସ୍କୋୟାର ଅଛି, ଏଇଟା ଏକ୍ସ ସ୍କୋୟାର ଅଛି। ତ ଆମେ ଏହାକୁ ସମଘାତି ଯାକ ଏକାଠି କରିଦେବା, 2x square minus x square। ତାପରେ ଏଇଟା ମାଇନସ୍ 2x ଅଛି, ଏଇଟା ମାଇନସ୍ 2x ଅଛି, ମାନେ ଏକ୍ସ ଯାକ ଅଛି କମନ୍। ତ ଏଠି ଆମେ ଏକାଠି କରିଦେବା, ମାଇନସ୍ 2 ଏକ୍ସକୁ ଏକାଠି କରିଦେବା। ଏ ପାଖରେ ମଧ୍ୟ ଯାହା ଅଛି ମାଇନସ୍ 2 ଏକ୍ସ ଲେଖିଦେବା। ତ ଏଇଟା ଏକ୍ସ ସମଘାତି, ଯେଉଁ ଏକ୍ସ ପାୱାର 2 ଅଛି ତାକୁ ଏକାଠି କରିଦେଲେ, ଏକ୍ସ ପାୱାର 1 ଅଛି ତାକୁ ଏକାଠି କରିଦେଲେ। ସୋ 2 ଏକ୍ସ ସ୍କୋୟାରରୁ 1 ଏକ୍ସ ସ୍କୋୟାର ମାଇନସ୍ ହେଲେ କ'ଣ ହେବ? ଏଇଟା ଏକ୍ସ ସ୍କୋୟାର ମାନେ 1 ଏକ୍ସ ସ୍କୋୟାର। ତ 2 ଏକ୍ସ ସ୍କୋୟାରରୁ ଗୋଟେ ଏକ୍ସ ସ୍କୋୟାର ମାଇନସ୍ ହେଇଗଲେ ଆଉ ଗୋଟେ ବଳିକିବ ଗୋଟେ ଏକ୍ସ ସ୍କୋୟାର। ତ ଏକ୍ସ ସ୍କୋୟାର ରହିଲା। ଏଇଟା ଦେଖ, minus 2x minus 2x, minus 2 minus 2, 2 ଟଙ୍କା ଋଣ, ଆଉ ଥରେ 2 ଟଙ୍କା ଋଣ। ତା ଅର୍ଥ ଯେମିତି ମୁଁ ବୁଝେଇଥିଲି ସେମିତି 2 minus 2x minus 2x equal minus 4x। ତ ଆନ୍ସର୍ ହେଲା x square minus 4x। ସରିଲା ଏଇଟା କ୍ୱେଶ୍ଚନ୍ 3ଟା। 4 କ'ଣ ଦେଇଛି ଏଠି? Question number 4, 3x square plus 3x plus 2 ରୁ x square plus 3x minus 2। ଏଠି ଆମେ ରୁଟା କ'ଣ କରିବା? ଏଇଟା ସବଷ୍ଟ୍ରାକ୍ସନ୍ କରିବାକୁ ପଡ଼ିବ। ସବଷ୍ଟ୍ରାକ୍ସନ୍ ଫାଷ୍ଟ ଆମେ କ୍ୱେଶ୍ଚନ୍ ଲେଖିଦେବା, 3x square plus 3x plus 2 subtraction x square plus 3x minus 2। ତ 3x square plus 3x plus 2 minus plus minus x square minus minus plus 2। ଦେଖନ୍ତୁ, ବ୍ରାକେଟଟା ଯେତେବେଳେ ଫିଟେଇବ, ଏଇଟା ମାଇନସ୍ ଅଛି ହେଲେ ଭିତରେ ସବୁ ଯାକ ଓଲଟା ହେଇଯିବ, ମାନେ ଏଇଟା ଏ ପ୍ଲସ୍ଟା ମାଇନସ୍ ହେଇଗଲା, ଏ ପ୍ଲସ୍ଟା ଏଇଠି ମାଇନସ୍ ହେଇଗଲା, ଏ ମାଇନସ୍ଟା ପ୍ଲସ୍ ହେଇଗଲା। ତାପରେ ଆମେ କ'ଣ କରିବା? ଏ ଯେଉଁ ଏକ୍ସ ସ୍କୋୟାର ଯାକ ସେ ଏକାଠି କରିଦେବା। ତ 3 ଏକ୍ସ ସ୍କୋୟାର ପାଖରେ ଆଣିଦେବା ମାଇନସ୍ ଏକ୍ସ ସ୍କୋୟାର, ସମଘାତି ଯାକ ଯାହାର ଘାତ ସମାନ ଅଛି। ଏଇଟା 3 ଏକ୍ସ ଅଛି, ଏଇଟା ମାଇନସ୍ 3 ଏକ୍ସ, ଏକାଠି କରିଦେବା।
ତ plus 3 x minus 3 x। ତାରି ନମ୍ବର 2 ଅଛି, ଏଇଠି ନମ୍ବର 2 ଅଛି, ଏକାଠି କରିଦେବା। ତାପରେ କ'ଣ ଅଛି? 3 ଏକ୍ସ ସ୍କୋୟାରରୁ ଗୋଟେ ଏକ୍ସ ସ୍କୋୟାର ପଳେଇଲା, ତ ବଳିଗଲା କେତେ? 2 X square. ତାପରେ minus 3 x plus 3 x କଟିଗଲା, 2 ପ୍ଲସ୍ 2 4 ହେଲା। ତ what is the answer? 2 x square plus 4 is the answer. Question number 5 ଦେଖନ୍ତୁ। 2 x square minus 5 x minus 1ରୁ x square plus 5 x minus 1କୁ ଆମେ ସବଷ୍ଟ୍ରାକ୍ସନ୍ କରିବା। ତ ଏଠି ଆଉ ଥରେ ଲେଖିବା 2 x square minus 5 x minus 1, minus ଦେଇକି ପୁଣି ବ୍ରାକେଟ୍ ଲେଖିବା x square plus 5 x minus 1। ତାପରେ ଆମେ କ'ଣ କରିବା? ଆଉ ଥରେ minus 2 x square plus minus, sorry, plus 2 x square minus 5 x minus 1 ଯେଉଁ ଲେଫ୍ଟ ସାଇଡ଼୍ ଅଛି ସେଇଟା ଲେଖିବା। ଏଇ ଯେଉଁ ଅଛି ମାଇନସ୍ଟାକୁ ଏ ବ୍ରାକେଟକୁ ଓପେନ୍ କରିବା। ତ ମାଇନସ୍, ଏ ଯେଉଁ ପ୍ଲସ୍ ଏକ୍ସ ସ୍କୋୟାର ଅଛି, ମାନେ ଏକ୍ସ ସ୍କୋୟାର କିଛି ନଥିଲେ ପ୍ଲସ୍ ହେବ ଅଟୋମେଟିକ୍ ସେଇଟା। ତ minus plus minus x square ହେଲା, minus plus minus 5 x ହେଲା, ମାଇନସ୍ ମାଇନସ୍ ପ୍ଲସ୍ 1 ହେଲା। ତ ଏଠି କ'ଣ ହେଲା? 2 x square minus x square। ତ 2 x square minus x square, ଏଇଟା ଆମେ ଘାତ ଏକାଠି କରିଦେଲେ। ଏଠି ଘାତ ମାନେ ସମଘାତ ଯାକ ଏକାଠି କରିବେ, ଏକ୍ସ ସ୍କୋୟାର ଯାକ ଏକାଠି କଲେ। ଏଇଟା ମାଇନସ୍ 5 ଏକ୍ସ ଅଛି, ଏଇଟା ମାଇନସ୍ 5 ଏକ୍ସ ଅଛି। ତ ଏଇଟା କ'ଣ ଲେଖିଦେବା? ଏକାଠି କରିଦେବା, minus 5 x minus 5 x। ତାପରେ ଏଇଟା ଅଛି ମାଇନସ୍ 1, ଏଇଟା ଅଛି ପ୍ଲସ୍ 1। ତ ଏଇଟା ମାଇନସ୍ 1, ଏଇଟା ଅଛି ପ୍ଲସ୍ 1, ଏଇଟା ଏକାଠି କରିଦେବା ନମ୍ବର ଯାକୁ। ତାପରେ ଦେଖନ୍ତୁ, 2 ଏକ୍ସ ସ୍କୋୟାରରୁ ଗୋଟେ ଏକ୍ସ ସ୍କୋୟାର ପଳେଇଲେ ଆଉ ଗୋଟେ ଏକ୍ସ ସ୍କୋୟାର ରହିବ, 2 ମାଇନସ୍ 1 ଯେମିତି। ତ minus 2 x square minus x square x square। ଦେଖ, ଏଇଟା ମାଇନସ୍ 5 ଏକ୍ସ, ଏଇଟା ମାଇନସ୍ 5 ଏକ୍ସ, 5 ମାଇନସ୍ 5 ମାଇନସ୍ 5 ଅର୍ଥ ମାଇନସ୍ 10, ତ ମାଇନସ୍ 10 ଏକ୍ସ ହେଲା। ତାପରେ ଦେଖନ୍ତୁ, ଏଇଟା ପ୍ଲସ୍ 1 ମାଇନସ୍ 1 କଟିଗଲା, ତ ଏଇଟା ଆନ୍ସର୍ ଏଇଟା 10 ହେବ। This is the answer. ଏଇଟା କ୍ୱେଶ୍ଚନ୍ ନମ୍ବର 5 ଥିଲା। ତାପରେ କ୍ୱେଶ୍ଚନ୍ ନମ୍ବର ଏଠି 6ଟା ଦେଖିବା କ'ଣ ଅଛି। 6ଟା ଅଛି, କ୍ୱେଶ୍ଚନ୍ ନମ୍ବର 6 କ୍ୱେଶ୍ଚନ୍ ଦେଖିଦେବା। 4 plus 3 x plus 2 x square plus x cube। Actually question ବହୁତ ଲମ୍ବା ଅଛି, I think ମୁଁ ତଳେ କରୁଛି, ଆର ମାନେ ଜଷ୍ଟ ନେକ୍ସଟ ପେପରରେ କରୁଛି କ୍ୱେଶ୍ଚନ୍ ନମ୍ବର 6ଟା। ତ କ୍ୱେଶ୍ଚନ୍ ନମ୍ବର 6ଟା ଏଠି ଦେଖନ୍ତୁ, ମୁଁ ଲେଖିଦେଇଛି କ୍ୱେଶ୍ଚନ୍ଟା, ତାକୁ ଆଉ ଥରେ ମୁଁ ଲେଖୁଛି। 4 plus 3 x plus 2 x square plus x cube minus ଲେଖିବା, କାରଣ ରୁ ଲେଖା ହେଇଛି, ତା ବ୍ରାକେଟ୍ ଲେଖିବା ଏକ୍ସ ପାୱାର 3 ମାନେ x cube plus 2 x square minus 3 x minus 4। ଠିକ୍ ଅଛି, ଏଇଟା ବ୍ରାକେଟ୍ଟା। ତାପରେ ଦେଖନ୍ତୁ, 4 plus 3 x plus 2 x square plus x cube, ଏ ବ୍ରାକେଟ୍ ଓପନ୍ କରିବା, plus A minus plus minus x cube minus plus minus 2 x square, ଏ ମାଇନସ୍ ଏ ମାଇନସ୍ କେତେ କ'ଣ ପ୍ଲସ୍ 3 ଏକ୍ସ, ଏ ମାଇନସ୍ ଏ ମାଇନସ୍ ପ୍ଲସ୍ 4। ତାପରେ ଦେଖନ୍ତୁ, ସମଘାତ ଏକାଠି କରିଦେବା। ଏକ୍ସ କ୍ୟୁକୁ କେଉଁଠି ଏକ୍ସ କ୍ୟୁ ଅଛି, ଏକାଠି କରିଦେବା। ତ ଏଠି କ'ଣ କରିବା? ଏକାଠି x cube minus x cube, ତାର ଏକ୍ସ ସ୍କୋୟାର ଏଇଠି ଅଛି 2 ଏକ୍ସ ସ୍କୋୟାର, ତ ଏଇଠି ଏକାଠି କରିଦେବା 2 ଏକ୍ସ ସ୍କୋୟାର, ଏଇଠି ମାଇନସ୍ 2 ଏକ୍ସ ସ୍କୋୟାର। ତାପରେ କ'ଣ ଅଛି ଏକ୍ସର? ଏଇଠି 3 ଏକ୍ସ ଅଛି, ଏଇଠି ପ୍ଲସ୍ 3 ଏକ୍ସ ପକାଇଦେବା। ଏଇଟା କ'ଣ ଅଛି? ଏକ୍ସ 3 ଏକ୍ସ ଅଛି, ପ୍ଲସ୍ 3 ଏକ୍ସ ପକାଇଦେବା। ଏଇଟା କ'ଣ ଅଛି? ପ୍ଲସ୍ 4 ଅଛି, 4 ପକାଇଦେବା। ତାପରେ ଏଇଟା କ'ଣ ଅଛି? ପ୍ଲସ୍ 4 ଅଛି। ହେଲେ ଏବେ କ'ଣ କରିବା? ଏକ୍ସ ସ୍କୋୟାର ପ୍ଲସ୍ ଅଛି, ଏକ୍ସ ସ୍କୋୟାର ମାଇନସ୍ ଅଛି, ସମାନ ନମ୍ବର ଅଛି, ତ କଟି ଦିଅନ୍ତୁ। ଏଠି କ'ଣ ଅଛି? 2 x square, 2 x square ସମାନ ନମ୍ବର ଅଛି, କଟି ଦିଅନ୍ତୁ। ଇଏ 3 ଏକ୍ସ, ଏଠି 3 ଏକ୍ସ ମିଶିଲେ କେତେ ହେଲା? ତ ନିଶ୍ଚିତ ରୂପେ 6 ଏକ୍ସ ହେଲା। ଆଣ୍ଡ 4 ପ୍ଲସ୍ 4 ମିଶିଲେ କେତେ ହେଲା? 8 ହେଲା। ତ ଏଇଟା ହେଉଛି ତାର answer, 6 x plus 8। Question number 6 ହେଲା। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 7ଟା ଦେଖି, 0.7 କ୍ୱେଶ୍ଚନ୍ଟା।
ତ ଏଇଟା ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7ଟା ଥିଲା। କ୍ୱେଶ୍ଚିନ୍ ନମ୍ବର 7ଟା, ତ କ୍ୱେଶ୍ଚିନ୍ ନମ୍ବର 7ର ଏଠି ଆନ୍ସର୍ଟା ଆମେ ଲେଖିବା 2 x square cube minus 5 minus 2 x square minus 10 x, ରୁ ଅର୍ଥ ମାଇନସ୍ ଦେବା, ତାପରେ ବ୍ରାକେଟ୍ରେ x cube plus 20 x minus x square plus 3। ଏଇଟା ହେଉଛି କୋଶ୍ଚିନ୍ଟା। ଏଇଟା ଖାଲି ଆମେ ରୁ ବଦଳରେ ମାଇନସ୍ ପକାଇଦେଲି, ଯେ ରୁ ଅଛି। ତ ଏଠି ଆମେ ବ୍ରାକେଟ୍ଟା ଓପେନ୍ କରିବା। ତ ଯାହା ପୂର୍ବରୁ ଲେଖା ହେଇଛି ଲେଖିଦେବା ଲେଫ୍ଟ ସାଇଡ଼୍ରେ, 2 x cube minus 5 minus 2 x square minus 10 x। ଏଇଟା minus plus minus x cube, minus plus minus 20 x, minus minus plus x square, minus plus minus 3। ଏଇଟା କ'ଣ ହେବ? ଏକ୍ସ କ୍ୟୁ ଏକ୍ସ କ୍ୟୁ ଗୋଟେ କରିଦେବା। ତ ଏଠି କ'ଣ ଅଛି? ଟୁ ଏକ୍ସ କ୍ୟୁ ପାଖକୁ ଆଣିଦେବା minus x cube। X cube କାମ ସରିଲା। ତାପରେ ଏକ୍ସ ସ୍କୋୟାର ଯାହା ଦେଖିବା କ'ଣ ଅଛି। ଏ ମାଇନସ୍ ଟୁ ଏକ୍ସ ସ୍କୋୟାର ଅଛି। ଏପଟେ କ'ଣ ଅଛି କି ଏକ୍ସ ସ୍କୋୟାର ଅଛି, ଗୋଟେ ଅଛି, ପ୍ଲସ୍ ଏକ୍ସ ସ୍କୋୟାର। ତ ସେଇଟା ଗୋଟେ କରିଦେଲେ, ସମଘାତି ଯାକ ଗୋଟେ କରିଦେବା। ତାପରେ ଦେଖ, ମାଇନସ୍ 10 ଏକ୍ସ ଅଛି, ମାଇନସ୍ 10 ଏକ୍ସ ପକାଇବା। ଏଇଟା ମାଇନସ୍ 20 ଏକ୍ସ ଅଛି, ମାଇନସ୍ 20 ଏକ୍ସ ପକାଇବା। ସରିଲା। ତାପରେ ନମ୍ବର କ'ଣ ଅଛି ଏଇଟା? ଏଇଟା ମାଇନସ୍ 5, ଏଇଟା ମାଇନସ୍ 3 ଅଛି। ତ ମାଇନସ୍ 5, ଏଇଟା ମାଇନସ୍ 3। ତାପରେ ଏଠି କ'ଣ କରିବା? ଟୁ ଏକ୍ସ କ୍ୟୁରୁ, ଦୁଇ ଏକ୍ସ କ୍ୟୁରୁ ଗୋଟେ ଏକ୍ସ କ୍ୟୁ ପଳେଇଲେ ଆଉ ଗୋଟେ ଏକ୍ସ କ୍ୟୁ ରହିବ। ତ answer is x cube। 2 x cube minus x cube କଲେ ଏକ୍ସ କ୍ୟୁ ହେଲା। ଏଇଟା କ'ଣ ହେଲା? Minus 2 x square plus x square, ମାନେ minus 2 plus 1। Minus 2 ମାନେ ଋଣାତ୍ମକ 1, ଋଣାତ୍ମକ 2, ଯେଉଁ ମାଇନସ୍ 2 ଅଛି, 1 ମିଳିଲା ତ ମାଇନସ୍ ଚାଲିଲା କାହିଁ? ତ ଏଇଟା ମାଇନସ୍ ଟୁ ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ମିଳିଗଲେ ଆଉ ଆନ୍ସର୍ ହେବ ମାଇନସ୍ ଏକ୍ସ ସ୍କୋୟାର। ତାପରେ କ'ଣ ଦେଇଛି ଏଇଟା? 10 x minus 20 x, minus 10 minus 20 x, 10 ଋଣ ଆଉ 20 ଋଣ, ତ 30 ଋଣ ହେଲା, ମାଇନସ୍ 30 ଏକ୍ସ। ଏଇଠି 5 5 ଋଣ ଆଉ 3 ଋଣ ହେଲେ 8 ଋଣ ଆଗ, ତ ମାଇନସ୍ 8। ତ ଏଠି ପଳେଇ ଆସିଲା x cube minus x square minus 30 x minus 8। ତ ଏଇଟା ହିଁ ହେଉଛି ଆମର ଏଠି ଆନ୍ସର୍। I think ଅଷ୍ଟମ ଶ୍ରେଣୀ ଗଣିତ ବହିର 3ର ବିର ସମସ୍ତ କୋଶ୍ଚିନ୍ର ଆନ୍ସର୍ ଏଠି ମୁଁ କରିଦେଇଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଦେଖିବା ପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ।